ଦୀର୍ଘ 13 ବର୍ଷ ପରେ 16 ମଇରେ ଆସୁଛି ଶନି ଅମାବାସ୍ୟା। ବହୁତ ଦିନର ଅନ୍ତ ଆଉ ଅପେକ୍ଷା ପରେ ଏମିତି ଏକ ସଂଯୋଗ ଯେଉଁଥିରେ ଶନିଦେବ ମହାରାଜ ଅମାବାସ୍ୟା ଦିନ ଆସିବେ ଆଉ ସେଇଦିନ ଶନି ଅମାବାସ୍ୟା ରୂପରେ ପାଳନ କରାଯିବ। ସେଦିନ କରାଯାଇଥିବା କିଛିଟା ରିମେଡ଼ି ଯେଉଁଟାକି ଆପଣଙ୍କର ଶନି ଦଶା, ମହାଦଶା, ଅନ୍ତର୍ଦଶା, ସାଢ଼େସାତି, ଧୈୟା ଯାହା ଯାହାର ଚଳନ ହେଇଛି ସେସବୁରୁ ଆପଣଙ୍କୁ ମୁକ୍ତି ଦେବ। ନମସ୍କାର, welcome to Napriya Talks. I hope ଆପଣମାନେ ସମସ୍ତେ ଭଲରେ ଅଛନ୍ତି। 13 ବର୍ଷର ପରେ ଏମିତି ଏକ ସଂଯୋଗ ବନୁଛି ଯେଉଁଥିରେ ଶନିଦେବଙ୍କର ଅମାବାସ୍ୟା ପଡ଼ୁଛି। ଅମାବାସ୍ୟା, ଶନି ଅମାବାସ୍ୟା ବର୍ଷକୁ ଥରେ ସବୁବେଳେ ଆସେ, କିନ୍ତୁ ଶନିବାର ଦିନ ଶନି ଅମାବାସ୍ୟା ବହୁତ ସମୟ ପରେ ଆସୁଛି ଆଉ ଏମିତି କିଛି ପ୍ଲାନେଟାରୀ କଞ୍ଜକ୍ସନ୍ ସହିତ ଆସୁଛି, ଏମିତି କିଛି ନକ୍ଷତ୍ର ସହିତ, ହୋରା ସହିତ ଆସୁଛି ଯେଉଁଟାକି ଆମକୁ ବହୁତ ସ୍ପେଶାଲ। ତ ଯେଉଁମାନେ ବି ଶନିଙ୍କର ବିଭିନ୍ନ ପ୍ରକାରର ପୀଡ଼ାରୁ ପୀଡ଼ିତ ହେଉଛନ୍ତି ବା ଆପଣଙ୍କୁ ଲାଗୁଛି ଆପଣଙ୍କ ଜୀବନରେ ଆପଣ ବହୁତ ପରିଶ୍ରମ କରୁଛନ୍ତି କିନ୍ତୁ ଫଳ ସେଇ ଅନୁସାରେ ମିଳୁନି, ତେବେ ଏଇ ଶନି ଅମାବାସ୍ୟାରେ କରାଯାଇଥିବା ଅଳ୍ପ କିଛି ଉପାୟ ଆପଣଙ୍କୁ ଶନିଙ୍କର ସମସ୍ତ ସମସ୍ୟାର ସମାଧାନ କରାଇବ। ଶନି ଅମାବାସ୍ୟାର ସମସ୍ତ ଉପାୟ କହିବା ପୂର୍ବରୁ ଚାଲନ୍ତୁ ଶନିଦେବ ମହାରାଜଙ୍କ ବିଷୟରେ ଆପଣଙ୍କୁ କିଛିଟା ତଥ୍ୟ ଦେଉଛି। ଶନିଦେବ ମହାରାଜ ଯିଏକି ଦଣ୍ଡନାୟକ ଆଉ କର୍ମଫଳ ପ୍ରଦାନ କରନ୍ତି। ଗୀତାରେ କୁହାଯାଇଛି କର୍ମ କରନ୍ତୁ କିନ୍ତୁ ଫଳର ଚିନ୍ତା ନ କରନ୍ତୁନି। ଶନିଙ୍କ କ୍ଷେତ୍ରରେ ଏଇଟା ଟିକେ ଅଲଗା। ଶନି କହନ୍ତି କର୍ମ କର ଆଉ ନିଜର କର୍ମ କେଉଁ ରୂପରେ କରୁଛ ସବୁ କର୍ମକୁ ଠିକ୍ ଭାବରେ ଜଜ୍ କର, ତାହେଲେ ତୁମକୁ ଫଳ ବେଟର ମିଳିବ। ଶନିଙ୍କୁ ବୁଝିବାକୁ ଆରମ୍ଭ ହେଲେ ତାଙ୍କର ଜନ୍ମର ସେଇ ସମୟକୁ ଯିବା। ଶନିଦେବ ମହାରାଜ କେମିତି ଜନ୍ମ ହେଲେ? ଭଗବାନ ସୂର୍ଯ୍ୟନାରାୟଣ ଆଉ ତାଙ୍କର ପତ୍ନୀ ଛାୟାଙ୍କର ଗର୍ଭରୁ ଜନ୍ମ ହେଇଛନ୍ତି ଶନି। ଶନି ଭଗବାନଙ୍କର ସୂର୍ଯ୍ୟଙ୍କର ଅଂଶ ଆଉ ମା ଛାୟା ଯିଏକି ସଂଜ୍ଞାଙ୍କର ଛାୟା ରୂପ। ଯେତେବେଳେ ଭଗବାନ ସୂର୍ଯ୍ୟ ମା ସଂଜ୍ଞାଙ୍କ ସାଙ୍ଗରେ ସମୟ ବ୍ୟତୀତ କରୁଥିଲେ, ସେତେବେଳେ ମା ସଂଜ୍ଞା ଭଗବାନଙ୍କର ଏତେ ଉର୍ଜାକୁ ସହି ନପାରି ତାଙ୍କର ଜଣେ ଛାୟା ପ୍ରତୀକ ତିଆରି କଲେ ଆଉ ନିଜେ ତପସ୍ୟା କରିବାକୁ ପଳେଇଲେ। ଆଉ ମା ଛାୟା ଆଉ ଭଗବାନ ସୂର୍ଯ୍ୟଦେବ ଯେତେବେଳେ ଏକା ସାଙ୍ଗରେ ସମୟ ବ୍ୟତିବାହିତ କଲେ, ମା ଛାୟା ଗର୍ଭଧାରଣ କଲେ ଆଉ ସେଇ ଗର୍ଭରେ ବଢ଼ୁଥିବା ଶିଶୁଟି ଶନିଦେବ ରୂପରେ ପରିଣତ ହେଲେ। ଯେତେବେଳେ ଶନିଦେବଙ୍କର ଜନ୍ମ ହେଲା, ତାଙ୍କର ରଙ୍ଗକୁ ନେଇ, କାରଣ ସେ କଳା ବର୍ଣ୍ଣର ଥିଲେ, ତାଙ୍କର ରଙ୍ଗକୁ ନେଇ ତା ସୂର୍ଯ୍ୟ ମହାରାଜ ତାଙ୍କୁ ଗ୍ରହଣ କଲେନି। ଶନିଙ୍କର ଦଣ୍ଡନାୟକ ହେବା ପଛରେ ଏଇ କଥାର ମଧ୍ୟ ବହୁତ ତାତ୍ପର୍ଯ୍ୟ ଅଛି। ଜନ୍ମରୁ ହିଁ ତାଙ୍କ ସହିତ ପାତର ଅନ୍ତର ହେଇଥିଲା। ଶନିଦେବଙ୍କର ଭାଇ ହେଉଛନ୍ତି ଯମରାଜ। ଆପଣମାନେ ଯାହା ବି କର୍ମ କରନ୍ତି ଏଇ ସମୟରେ, ମାନେ ବଞ୍ଚିଥିବା ସମୟରେ, ସେସବୁକୁ ଶନିଦେବ ଦେଖନ୍ତି ଆଉ ମୃତ୍ୟୁ ପରେ ଦଣ୍ଡର ଦେଖରେଖ କିଏ କରନ୍ତି? ଯମରାଜ। ଆଉ ଭଉଣୀ ହେଉଛନ୍ତି ୟମି, ଯେଉଁଦ୍ୱାରା କି ଭାଇ ଦୂଜ ପାଳନ କରାଯାଏ। ୟମି ଆଉ ଯମ ଟ୍ୱିନ୍ସ, ଆଉ ସେମାନେ ହେଉଛନ୍ତି ଶନିଦେବଙ୍କର ଭାଇ ଆଉ ଭଉଣୀ। ଶନିଦେବ ବହୁତ ସମୟ ଅନ୍ଧକାର ବର୍ଣ୍ଣରେ ତାଙ୍କର ପିଲାଦିନ ବ୍ୟତୀତ କଲେ। ମା ଛାୟା ବା ସଂଜ୍ଞା ସନ୍ଧ୍ୟାବେଳକୁ ଯାଉଥିଲେ ଆଉ ଶନିଦେବକୁ ଲୋରି ଶୁଣାଉଥିଲେ, ଗୀତ ଶୁଣାଉଥିଲେ। ଶନିଦେବଙ୍କର ଗୋଟେ ସୁନ୍ଦର ତଥ୍ୟ ବର୍ଣ୍ଣନା ଅଛି କି ଯେତେବେଳେ ରାବଣ ସମସ୍ତ ଗ୍ରହକୁ ବନ୍ଦୀ କରି ରଖିଥିଲା, ସେତେବେଳେ ହନୁମାନ ଶନିଦେବକୁ ମୁକ୍ତ କରେଇଥିଲେ। କୁହାଯାଏ ରାବଣ ଶନିଦେବକୁ ତାଙ୍କର ପାଦ ତଳେ ରଖିଦେଇଥିଲା, ଆଉ ମାନେ କି ତାଙ୍କର ନଜର କାହା ଉପରେ ନ ପଡ଼ୁ, ରାବଣ ଉପରେ ନ ପଡ଼ୁ। ରାବଣ ମହାନ ଜ୍ୟୋତିଷ ବି ଥିଲେ। ତ ସେ ଶନିଦେବଙ୍କର ବକ୍ର ଦୃଷ୍ଟି ବା ସାଢ଼େସାତି ଆଉ ଢୟ୍ୟାରୁ ବଞ୍ଚିବା ପାଇଁ ତାଙ୍କୁ ବନ୍ଦୀ କରିଥିଲା। ଭଗବାନ ହନୁମାନ ଲଙ୍କା ଯାଇ ଶନିଦେବକୁ ମୁକ୍ତ କରିଥିଲେ। ଆଉ ମୁକ୍ତ କଲା ପରେ ଭଗବାନ ହନୁମାନ କହିଥିଲେ, ଯିଏ ମୋର ପୂଜା ଅର୍ଚ୍ଚନା କରିବ ସେଇ ଭକ୍ତମାନଙ୍କୁ ତମେ କେବେ ବି କଷ୍ଟ ପ୍ରଦାନ କରିବନି। ତ କେଉଁଠି ନା କେଉଁଠି ଯଦି ଆପଣମାନେ ଶନିଙ୍କ ଦ୍ୱାରା ପୀଡ଼ିତ, ତେବେ ଆପଣ ହନୁମାନ ଚାଳିସା ଡେଲି ପାଠ କଲେ ବା ହନୁମାନଙ୍କର ଶନିବାର ଦିନ ପୂଜା ଅର୍ଚ୍ଚନା କଲେ ଆପଣଙ୍କୁ ଶନି ଆଉ ପୀଡ଼ା ଦେବେନି। ଯେତେବେଳେ ଶନିଦେବ ମହାରାଜ କ୍ଷତ ବିକ୍ଷତ ହେଇଯାଇଥିଲେ, ବହୁତ ଦିନ ଶିକୁଳିରେ ବନ୍ଧା ହେଇକି ଥିଲେ, କୁହାଯାଏ କି ଭଗବାନ ହନୁମାନ ତାଙ୍କର ଘାରେ, ତାଙ୍କର ଗୋଡ଼ରେ ଯେଉଁ ଘା ଥିଲା ସେଥିରେ ତେଲ ମର୍ଦ୍ଦନ କରିଥିଲେ ବା ତେଲ ଲଗେଇଥିଲେ ସେଥିପାଇଁ, ଆଉ ସେଇଟା ଥିଲା ରାଶି ତେଲ। ଆଉ ସେଥିପାଇଁ କୁହାଯାଏ ହନୁମାନଙ୍କ ଦେହରେ ଶନିବାରରେ ଯିଏ ରାଶି ତେଲ ଲଗାଏ ତାକୁ ଶନି କେବେ ବି ପୀଡ଼ା ଦିଅନ୍ତିନି। ଆଉ କେଉଁଠି ନା କେଉଁଠି ସୋରିଷ ତେଲ ଯେଉଁଟାକି ରଙ୍ଗ କଳା, ତାକୁ ଶନିଙ୍କ ଉପରେ ଅଭିଷେକ କରାଯାଏ। ଉପାୟ ତ ମୁଁ ଶେଷରେ କହିବି। ଏବେ ଜାଣନ୍ତୁ ଶନି ଅମାବାସ୍ୟାର ମହତ୍ତ୍ୱ କ'ଣ ଆଉ ସେଇଦିନ ଆପଣମାନେ କ'ଣ କରିପାରିବେ। ଆମ ଓଡ଼ିଶାରେ ଶନି ଅମାବାସ୍ୟା ଯେଉଁଦିନ ପଡ଼ୁଛି 16 ତାରିଖ, ସେଦିନ ସାବିତ୍ରୀ ଅମାବାସ୍ୟା ବି।
ସମସ୍ତ ସ୍ତ୍ରୀମାନେ ସାବିତ୍ରୀ ଅମାବାସ୍ୟାର ପାଳନ କରିବେ ରୀତିନୀତି ସହିତ। ଶନିଙ୍କର ପୂଜାର ସମୟ ହେଉଛି ସନ୍ଧ୍ୟା ସମୟ ବା ରାତି ସମୟ, ଯେତେବେଳେ ଛାୟା ଆସନ୍ତି, କାରଣ ତାଙ୍କର ମା ଛାୟା। ଆକାଶରେ ତାରା ଆସିଲେ ଶନିଦେବଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଶନିଦେବଙ୍କର ପ୍ରକୃତ ସ୍ୱରୂପ ବହୁତ ହି ଶାନ୍ତ। ଥରେ ଭଗବାନ ଶନି ଭଗବାନ କୃଷ୍ଣଙ୍କର ଭକ୍ତିରେ ଏତେ ବିଲୀନ ହେଇଥିଲେ କି ତାଙ୍କର ପତ୍ନୀ ଆସି ତାଙ୍କୁ କାମ ଭାବରେ ଡାକିଥିଲେ ପୁତ୍ର ସନ୍ତାନର ପ୍ରାପ୍ତିର ଆଶାରେ। କିନ୍ତୁ ଭଗବାନ ଧ୍ୟାନମଗ୍ନ ରହି ତାଙ୍କର ସ୍ତ୍ରୀଙ୍କୁ ଉପେକ୍ଷା କରିଥିଲେ ବା ସ୍ତ୍ରୀଙ୍କ କଥା ଶୁଣିନଥିଲେ। ସେତେବେଳେ ତାଙ୍କର ସ୍ତ୍ରୀ କ୍ରୋଧିତ ହେଇଥିଲେ। ତପସ୍ୟା ସରିଲା ପରେ ଶନିଦେବକୁ ତାଙ୍କର ସ୍ତ୍ରୀ କହିଲେ ବା ପତ୍ନୀ କହିଲେ, ତମେ ମୋତେ ଉପେକ୍ଷା କରିଛ, ମୋର କଥା ଶୁଣିନ, ସେଥିପାଇଁ ମୁଁ ତମକୁ ଅଭିଶାପ ଦେଉଛି। ତମର ଦୃଷ୍ଟି ଯାହା ମୋ ଉପରେ ଏତେ ସମୟ ହେଲା ପଡ଼ିଲାନି, ସେଇ ଦୃଷ୍ଟି ଯଦି କାହା ଉପରେ ସିଧା ପଡ଼େ ତାର ବିନାଶ ହେବ ଆଉ ତାର ଅନିଷ୍ଟ ହେବ। ତ ଶନିଦେବ ସେଇଦିନଠୁ ତଳକୁ ଦେଖିକି ଚାଲନ୍ତି ବା ନଜର ତଳକୁ କରି ଚାଲନ୍ତି। ଶନିଦେବଙ୍କର ଏଇ କଥା ବର୍ଣ୍ଣନା କରେ, ଶନିଦେବ କ୍ରୂର ନୁହଁ, ଶନିଦେବ ନମ୍ର ଆଉ ଶନିଦେବ ଧୀର। ଶନିଦେବ ଜାଣନ୍ତି କି ତାଙ୍କର ବକ୍ର ଦୃଷ୍ଟି କାହା ଉପରେ ନ ପଡ଼ୁ। ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେଇଥିଲେ, ତାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଶନିଦେବ ଯାଇଥିଲେ ଆଉ ମା ଯଶୋଦା ବି ତାଙ୍କୁ ବହୁତ ହଇରାଣ କରିଥିଲେ କି ଆପଣଙ୍କର ବକ୍ର ଦୃଷ୍ଟି ମୋ ପୁଅ ଉପରେ ନ ପଡ଼ିବା ଦରକାର। ଶନିଙ୍କର ସ୍ୱଭାବ କ୍ରୂର ନୁହଁ, ଶନିଙ୍କର ସ୍ୱଭାବ ବହୁତ ଶାନ୍ତ। ବହୁତ ସମୟରେ ଆଷ୍ଟ୍ରୋଲୋଜି କନସଲଟାନ୍ସି ଆସିଲା ବେଳେ ମୋତେ ଲୋକମାନେ କହନ୍ତି, ମୋର ସବୁ କାମରେ ଡିଲେ ହେଉଛି, ବୋଧହୁଏ ମୋର ଶନି ଖରାପ ଅଛି। ଶନି ଖରାପ ନୁହନ୍ତି। ଶନିଙ୍କର ଆଉ ଗୋଟେ ସୁନ୍ଦର କଥା ଜାଣନ୍ତୁ, ଆଷ୍ଟ୍ରୋଲୋଜିରେ ଜନ୍ମରୁ 16 ବର୍ଷ ଯାଏ ପିଲାମାନଙ୍କୁ ଶନି କେବେ ବି ହଇରାଣ କରନ୍ତିନି। ଶନି ଦଶା, ମହାଦଶା, ଅନ୍ତର୍ଦଶା ଆଉ ଶନିର ଢୟା 16 ବର୍ଷ ଯାଏ ଲାଗେନି। ତେଣୁ ଛୋଟ ପିଲାଙ୍କୁ ପାଠ ଜିନିଷ ଦେବା, ଖାଇବା ଜିନିଷ ଦେବା ମଧ୍ୟ ଶନିଙ୍କର ଗୋଟେ ଉପାୟ। 16 ବର୍ଷ ଯାଏ ଶନି କ୍ଷମା କରନ୍ତି। 16 ବର୍ଷ ପରେ କରିଥିବା ସମସ୍ତ ପାପକୁ ଶନିଦେବ ସଠିକ୍ ଦଣ୍ଡ ନିଅନ୍ତି। ଶନି ମହାଦଶାର ଜଷ୍ଟ ପୂର୍ବରୁ ଆସେ ବୃହସ୍ପତି ମହାଦଶା। ଦେବଗୁରୁ ବୃହସ୍ପତିଙ୍କ ପାଇଁ କରାଯାଇଥିବା ସମସ୍ତ ପ୍ରକାରର ଦାନ, ଧର୍ମ ଆଉ କର୍ମ ଶନି ମହାଦଶାରେ ତାର ସିଧା ମିରର ଇମେଜ କର୍ମର ଫଳ ଦିଏ। ବହୁତ ସମୟରେ ଆପଣମାନେ ଦେଖିଥିବେ, ଅଧା ଲୋକଙ୍କର ଘର 40 ବର୍ଷ ପରେ ବନେ। ସେକେଣ୍ଡ ହାଫ୍ ଅଫ୍ ଲାଇଫ୍ରେ ବହୁତ ଲୋକ ଫ୍ଲୋରିସ୍ ହୁଅନ୍ତି, ଜିରୋରୁ ହିରୋ ବନିଯାଆନ୍ତି 36 ପରେ, 40 ପରେ। ସେଇ ସମୟରେ ଆକ୍ଚୁଆଲି ଆପଣଙ୍କର କୁଣ୍ଡଳୀରେ ଶନି ଆକ୍ଟିଭେଟ୍ ହୁଅନ୍ତି। ଶନି ଯଦି ବହୁତ ଭଲ ପ୍ଲେସ୍ରେ ଅଛନ୍ତି, ସେତେବେଳେ କ'ଣ ହୁଏ? ଆପଣଙ୍କର ମନି ଦିଅନ୍ତି। ମୁଁ ସବୁବେଳେ କହେ, Shani is money when your karma is good. ଯଦି ଆପଣଙ୍କର କର୍ମ ଭଲ ଅଛି, ଶନି ଭଲ ଫଳ ପ୍ରାପ୍ତ କରେଇବେ। ଶନି ମହାଦଶା ବା ଶନିର ସାଢ଼େଶାତି କେମିତି ପଡ଼େ? ଯେତେବେଳେ ଆପଣଙ୍କର ରାଶି ଚନ୍ଦ୍ରମା ଆଉ ଶନିଙ୍କର ଯୁକ୍ତ ହେଇଥାଏ। 2.5 ବର୍ଷ, 2.5 ବର୍ଷ, 2.5 ବର୍ଷ, ମାନେ ମଝିରେ ଆପଣଙ୍କର ରାଶି ଆଉ ଗୋଟେ ଏପଟ ରାଶି ଆଉ ଗୋଟେ ସେପଟ ରାଶି ଯୁକ୍ତ ହେଲେ ଆପଣଙ୍କର ଶନିର ସାଢ଼େଶାତି ଚାଲେ। ଆଉ ଶନିର ଢୟା ଯେଉଁଟା କହନ୍ତି 2.5 ବର୍ଷ। ସେଇ 2.5 ବର୍ଷ ଆପଣଙ୍କ କର୍ମ ଫଳ ଅନୁସାରେ ଆପଣଙ୍କୁ କ'ଣ ମିଳେ? ଆପଣଙ୍କୁ ମିଳେ ତାର ଦଣ୍ଡ। ଆପଣ ସେଇ 2.5 ବର୍ଷ, 2.5 ବର୍ଷ ସ୍ପାନ୍ରେ ପ୍ରଥମ 2.5 ବର୍ଷରେ ଶନି ଆପଣଙ୍କୁ ଦଣ୍ଡ ଦିଅନ୍ତି, ଦ୍ୱିତୀୟ 2.5 ବର୍ଷରେ ପରୀକ୍ଷା ନିଅନ୍ତି, ତୃତୀୟରେ ରିୱାର୍ଡ଼ ଦିଅନ୍ତି। କିନ୍ତୁ ମ୍ୟାଟର କରେ ଆପଣଙ୍କର ଜୁପିଟର ମହାଦଶାରେ କରାଯାଇଥିବା ସମ୍ପୂର୍ଣ୍ଣ ପ୍ରକାର କର୍ମ ଉପରେ ବା ଆପଣଙ୍କ ଜୀବନରେ କରାଯାଉଥିବା ସମ୍ପୂର୍ଣ୍ଣ ପ୍ରକାରର କର୍ମ। ଆପଣ କେଉଁ ଜନ୍ମରେ ଜନ୍ମ ନେଇଛନ୍ତି, ଆପଣଙ୍କ ପ୍ରାରବ୍ଧ କହେ ଆପଣଙ୍କର ଜନ୍ମର ଦିବସ, ଆପଣଙ୍କର ଜନ୍ମର ସମୟ, ଆପଣଙ୍କର ଜନ୍ମର ସ୍ଥାନ, ଦେଶକାଳ ପ୍ରାପ୍ତ, ଏସବୁ ପ୍ରାରବ୍ଧ ଡିସାଇଡ୍ କରେ। ଆଉ ଆପଣଙ୍କର ଏଇ ଜନ୍ମରେ ଆପଣ କ'ଣ ଫଳ ପ୍ରାପ୍ତ କରିବେ, ସେଇ ସବୁ ଶନି ଦେଖନ୍ତି। ଶନି ଚନ୍ଦ୍ରମାଙ୍କର ଯେତେ ପାଖରେ ରୁହନ୍ତି, ସେତେ ଭଲ ଫଳ ଦିଅନ୍ତି। ମୁନ୍ ଶନି ଭଲ କମ୍ବିନେସନ୍ ଗୋଟେ ଆଷ୍ଟ୍ରୋଲୋଜିରେ। ତ ଏଇସବୁ ତ ଥିଲା ଶନିଙ୍କ ବିଷୟରେ ସମ୍ୟକ ଧାରଣା। ଶନି କେତେବେଳେ ବି କାହାର ଖରାପ ଚାହାନ୍ତିନି। ଯଦି ବି ଆପଣଙ୍କ ଜୀବନରେ ଶନି ଆପଣଙ୍କୁ ପୀଡ଼ା ପ୍ରଦାନ କରୁଛନ୍ତି ବା ଆପଣଙ୍କୁ ଲାଗୁଛି କି ଆପଣଙ୍କର ସବୁ କାମ ଅଟକି ଯାଉଛି, ଆପଣଙ୍କର ଗୋଡ଼ରେ ଯନ୍ତ୍ରଣା ହେଉଛି ବା ଆପଣ ଶନିଙ୍କ ଦ୍ୱାରା ପୀଡ଼ିତ ଅଛନ୍ତି, ତେବେ ଏଇ ଯେଉଁ 16 ତାରିଖ ଦିନ ଆପଣ କିଛିଟା ରିମେଡ଼ି କରିବେ। ପ୍ରଥମ ରିମେଡ଼ି ଲେଖି ରଖନ୍ତୁ। ଶନିଙ୍କ ପାଖରେ ସେଦିନ ବିରି ଡାଲିର ଦାନ କରାଯାଏ। ଅଳ୍ପ 2ଟା ବିରି ଡାଲି ଆପଣ ଶନିଙ୍କ ପାଦ ତଳେ ଚଢ଼େଇବେ। ତାପରେ 1 କିଲୋ, 2 କିଲୋ ଯାହା ଆପଣଙ୍କର ସାମର୍ଥ୍ୟ, ସେଇ ବିରିକୁ ନେଇ ଗରିବ ଲୋକଙ୍କ ମଧ୍ୟରେ ବିତରଣ କରିବେ। ଜଣେ ଗରିବ ଲୋକଙ୍କୁ ଧରିବେ ଆଉ ବିରି ଡାଲି ଦେବେ। ଶନିଙ୍କ ଉପରେ ଛାୟା ଦାନ କରାଯାଏ। ସମସ୍ତ ପରିବାର ଷ୍ଟିଲ୍ର ଗୋଟେ ଗିନା ବା ଟିଫିନରେ ସୋରିଷ ତେଲରେ ମୁହଁ ରଖି ବ୍ରହ୍ମ ମୁହୂର୍ତ୍ତରେ ଦେଖିବେ। ଆଉ ଅନ୍ଧାର ଥିବ ଶନି ଅମାବାସ୍ୟା ଦିନ, ତାକୁ ନେଇ ଶନିଙ୍କର ପାଦ ତଳେ ଅର୍ପଣ କରିବେ ଅଳ୍ପ ଆଉ ଭିକାରୀମାନଙ୍କୁ ଦାନ କରିଦେବେ। ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ କରିପାରୁନାହାନ୍ତି, ସନ୍ଧ୍ୟା ସମୟରେ ଆପଣ ସକାଳୁ ମୁହଁ ଦେଖିଦେଲେ, ଅଧୁଆ ମୁହଁ, ନ ଗାଧେଇକିନା ଆପଣ ମୁହଁ ଦେଖିବେ, ନ ଧୋଇକିନା ବ୍ରହ୍ମ ମୁହୂର୍ତ୍ତରେ ଟିଫିନ୍ ବନ୍ଦ କରି ରଖିଦେବେ। ଆଉ ସେଇ ଟିଫିନ୍ଟାକୁ ସନ୍ଧ୍ୟା ସମୟରେ ଶନି ମନ୍ଦିର ଯାଇ ଶନିଙ୍କ ପାଦ ତଳେ ଅର୍ପଣ କରି ଆସିବେ ଅଳ୍ପ ତେଲ, ଆଉ ବାକି ତେଲ ଆପଣ କେଉଁ ଗରିବ ଲୋକମାନଙ୍କୁ ଦାନ କରିଦେବେ। ଶନିଙ୍କ ଉପରେ ଏତେ ତେଲ ଢାଳିବା ବା ଶନିଙ୍କ ଏତେ ତେଲ ଢାଳି ତେଲର ଅପବ୍ୟୟ କରିବାଟା ଠିକ୍ ନୁହଁ। ରିସୋର୍ସେସଟା ଠିକ୍ ଜାଗାକୁ ପହଞ୍ଚିଲେ ରିମେଡ଼ି ହୁଏ। ରିମେଡ଼ିର ମାନ ନୁହେଁ କି ରିସୋର୍ସେସର କ'ଣ ଖରାପ କରିବା। ଯେହେତୁ ଅଏଲ୍, ଏତେ ସାରା ଅଏଲ୍ ଭଗବାନଙ୍କ ଉପରେ ନ ଢାଳି ଚରଣରେ 2ରୁ 3 ବୁନ୍ଦା ଅଏଲ୍ ଢାଳି ବାକି ଯାକ ମଷ୍ଟର୍ଡ଼ ଅଏଲ୍ ବା ସୋରିଷ ତେଲକୁ ଆପଣ ଗରିବମାନଙ୍କୁ ଦେଇପାରିବେ, ଯେଉଁମାନଙ୍କୁ ନିହାତି ଦରକାର। ଶନି ଅମାବାସ୍ୟା ଦିନ ଆପଣ ହନୁମାନଙ୍କର ପ୍ରପର ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ହନୁମାନଙ୍କର ଚାଳିଶା ବିତରଣ ବା ହନୁମାନଙ୍କର ପ୍ରପର ପୂଜା ବା ହନୁମାନଙ୍କ ଦେହରେ ଆପଣ ରାଶି ତେଲ ଯେତେବେଳେ ଆପଣ ଅର୍ପଣ କରନ୍ତି, ସେତେବେଳେ ଆପଣଙ୍କୁ ଶନିରୁ ମୁକ୍ତ ହୁଏ। ଗୋଟେ କଥା ବି ଅଛି, ଶନିବାରରେ ତୁମ ଦେହରେ ତେଲ ମାଖଇ ଯିଏ, ଶନି ଗ୍ରହର ପୀଡ଼ାରୁ ନୀତି ଉଦ୍ଧାର ହୁଏ ସିଏ। ହଁ ନା? ତ ସେତେବେଳେ ଆପଣ ଶନିବାର ଦିନ ଭଗବାନ ହନୁମାନଙ୍କ ଉପରେ ରାଶି ତେଲ ଅର୍ପଣ କରନ୍ତି, ଆପଣ ଶନିଙ୍କର ପୀଡ଼ାରୁ ମୁକ୍ତ ହୁଅନ୍ତି। ଶନିଦେବ ମହାରାଜଙ୍କ ପାଇଁ ଶନି ଅମାବାସ୍ୟା ଦିନ ଆପଣ ଅପରାଜିତା ଫୁଲର ମାଳ ଶନିଙ୍କ ଉପରେ ଅର୍ପଣ କରିପାରିବେ। ସେଦିନ ଆପଣ ଶନି ଅମାବାସ୍ୟା ଦିନ କୁକୁରମାନଙ୍କୁ, ମାନେ ଡଗ୍ମାନଙ୍କୁ, ଷ୍ଟ୍ରେ ଡଗ୍ମାନଙ୍କୁ ଦହି ଆଉ ରନ୍ଧା ଭାତ ଖାଇବାକୁ ଦିଅନ୍ତୁ। ଶନିଙ୍କର ପୀଡ଼ାରୁ ଆପଣ ମୁକ୍ତ ହେବେ। ଶନିବାର ଦିନ ଶନି ଚାଳିଶାର ପାଠ କରିବା ବା ସୁନ୍ଦରକାଣ୍ଡର ପାଠ କରିବା ଆପଣଙ୍କୁ ଶନିଙ୍କର ପୀଡ଼ାରୁ ମୁକ୍ତ କରିବ। ଶନିବାର ଦିନ ଆପଣ ସ୍ପେଶିଆଲି ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପ ଜଳାନ୍ତୁ। ବହୁତ ସମୟରେ ମୁଁ ଆଷ୍ଟ୍ରୋଲୋଜି ରିମେଡ଼ି ସମୟରେ କୁହେ କି ଯଦି ଆପଣଙ୍କୁ ଶନି ଗ୍ରହ ପରିଶାନ କରୁଛନ୍ତି ବା ହଇରାଣ କରୁଛନ୍ତି, ଓସ୍ତ ଗଛର ମୂଳରେ ସୋରିଷ ତେଲର ଦୀପ ଜଳାନ୍ତୁ। ଭୁଲ ଆପଣ କ'ଣ କରନ୍ତି? ମାଟିର ଦୀପ ଓସ୍ତ ଗଛ ମୂଳେ ନେଇ ଲଗେଇ ଆସିଲା ପରେ, ସେଇ ଦୀପ ଜଳେଇଲା ପରେ ଆଉ ପଛକୁ ବୁଲି ଦେଖିବେନି। ଯେତେବେଳେ ଆପଣ ସୋରିଷ ତେଲର ଦୀପକୁ ଓସ୍ତ ଗଛ ମୂଳେ ରଖି ଆସନ୍ତି, ସେତେବେଳେ ଆପଣ ଆପଣଙ୍କର ଜୀବନର ସମସ୍ତ ପ୍ରକାରର ପାପକୁ, ସମସ୍ତ ପ୍ରକାରର ଦୁଃଖକୁ ଆଉ ସମସ୍ତ ପ୍ରକାରର ଶୋକକୁ ସେଇ ଓସ୍ତ ଗଛ ମୂଳେ ଛାଡ଼ି ଆସନ୍ତି। ଯଦି ଆପଣ ପଛକୁ ବୁଲି ତାକୁ ଦେଖୁଛନ୍ତି, ତାହେଲେ ଆପଣ ସମସ୍ତ ପ୍ରକାରର ଦୁଃଖ ଶୋକକୁ ବାପସ ଘରକୁ ନେଇ ଆସୁଛନ୍ତି ବା ରିଟର୍ନ ବ୍ୟାକ୍ କରୁଛନ୍ତି। ତେଣୁ ଦୀପ ଜଳେଇଲା ବେଳେ ଅଳ୍ପ ଟିକେ କଳା ରାଶି ପକେଇବେ, ସୋରିଷ ତେଲର ଦୀପ ନେଇ ଓସ୍ତ ଗଛ ମୂଳେ ଜଳେଇବେ ଆଉ ଓସ୍ତ ଗଛରେ ଦୀପ ଜଳେଇ ସାରିଲା ପରେ ସିଧା ଏକ ମୁହାଁ ହେଇ ଘରକୁ ଫେରିବେ, ପଛକୁ ବୁଲି ଦେଖିବେ ନାହିଁ। ଶନିଙ୍କର ପାଦ ତଳେ ସୋରିଷ ତେଲ ଆଉ କଳା ରାଶିର ଅର୍ପଣ କଲେ ଶନିଗ୍ରହର ପୀଡ଼ାରୁ ମୁକ୍ତି ହୁଏ। 13 ବର୍ଷର ଏଇ ସମ୍ପୂର୍ଣ୍ଣ ସୁନ୍ଦର ସଂଯୋଗ ଆଉ ଶନିଙ୍କର ଏଇ ସମ୍ପୂର୍ଣ୍ଣ ଭଲ ଅମାବାସ୍ୟା ବା ଯାହାକୁ କହନ୍ତି ଉତ୍ତର ବା ଅର୍ଥପ୍ରାପ୍ତି ଅମାବାସ୍ୟା। Shani is all about money. Financial crisis ହଉ, ସ୍ୱାସ୍ଥ୍ୟ ରିଲେଟେଡ୍ ସମସ୍ୟା ହଉ, ବିବାହରେ ବିଳମ୍ବ ବା ଆପଣଙ୍କର ସନ୍ତାନ ପ୍ରାପ୍ତିରେ ବିଳମ୍ବ, ଶନିଦେବ ମହାରାଜଙ୍କର ଏଇ ଉପାୟ ଯାକ କରନ୍ତୁ, ଆପଣମାନଙ୍କର ନିଶ୍ଚିନ୍ତ ଶାନ୍ତି ଆଉ ସୁଖ ପ୍ରାପ୍ତି ହେବ। ଶନି ଅମାବାସ୍ୟାର ଏଇ ସୁନ୍ଦର ଉପାୟ ଆପଣଙ୍କ ଜୀବନକୁ ଆହୁରି ସୁମଧୁର କରିବ। ଯଦି ଆପଣମାନେ ମୋ ସାଙ୍ଗରେ 1 to 1 astrology consultancy ନେବାକୁ ଚାହାନ୍ତି, ତେବେ 9695190951ରେ ସମ୍ପର୍କ କରନ୍ତୁ। ନୋ କଲ୍ସ, କେବଳ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ କନସଲଟାନ୍ସି ବୋଲି ବା ହାଇ ବୋଲି ଲେଖନ୍ତୁ, ମୋ ଟିମ୍ ଆପଣଙ୍କୁ ସମ୍ପର୍କ କରିବ ଆଉ ସମସ୍ତ ପ୍ରକାରର କନସଲଟାନ୍ସି ଡିଟେଲ୍ସ ଆପଣଙ୍କୁ ଦେବ। ଆପଣ ମୋ ସହିତ କନସଲଟାନ୍ସି ବୁକ୍ କରିପାରିବେ ଆଉ ନିଜର କୁଣ୍ଡଳୀରେ ଥିବା ସମସ୍ତ ଗ୍ରହଙ୍କ ବିଷୟରେ ଜାଣିପାରିବେ ଏବଂ ତାର ସମାଧାନ ବି ପ୍ରାପ୍ତ କରିପାରିବେ। ଆଶା କରୁଛି ଆପଣଙ୍କୁ ଶନି ଅମାବାସ୍ୟାର ଏହି ବିଶେଷ ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେତିକି ଯାଏ ରହିଲି। ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ।